ସମସ୍ତଙ୍କୁ ରୋଜଗାର, ସମସ୍ତଙ୍କୁ ନ୍ୟାୟ ଆମର ଦାବି ଓ ସଂକଳ୍ପ। ସାରା ଦେଶରେ କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିବା ଲକଡାଉନ୍ ଓ ସଟ୍ଡାଉନ୍ ଫଳରେ କରୋନା କମ୍ ହୋଇନାହିଁ, ବରଂ ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 43,70,128 ଏବଂ ମୃତ୍ୟୁ ସଂଖ୍ୟା 73,890 ଥିଲାବେଳେ ଗୋଟିଏ ଦିନରେ 89,706 ସଂକ୍ରମଣ ଏବଂ 1115 ଜଣଙ୍କ ରୋଗୀ ମୃତ୍ୟୁ ହୋଇଛି। ଓଡ଼ିଶାରେ 1,35,130 ସଂକ୍ରମିତ ହୋଇଥିଲା ବେଳେ 580 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସରକାରଙ୍କର ଭୁଲ ଅର୍ଥନୀତି, ଜିଏସ୍ଟି, ବିମୁଦ୍ରୀକରଣ, ଘରୋଇକରଣ ଏବଂ ଭୁଲ ଲକଡାଉନ୍ ସଟ୍ଡାଉନ୍ ଫଳରେ ସଂଗଠିତ କ୍ଷେତ୍ରରେ 21 ମିଲିୟନ, 139 ମିଲିୟନ ପ୍ରବାସୀ ଶ୍ରମିକ, 111 ମିଲିୟନ କ୍ଷୁଦ୍ର ମଧ୍ୟମ ଶିଳ୍ପରେ କାମ କରୁଥିବା ଶ୍ରମିକ ତାଙ୍କର କାମ ହରାଇଛନ୍ତି। ଅନ୍ୟ ଭାଷାରେ କହିଲେ, 2014 ମସିହାରେ ମୋଦି ସରକାର ଆସିବା ପରେ ଦେଶରେ 471 ମିଲିୟନ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ମଜଦୁର, ଯେଉଁମାନଙ୍କର ଦେଶର ଅର୍ଥନୀତି ପାଇଁ ଯଥେଷ୍ଟ କଣ୍ଟ୍ରିବ୍ୟୁସନ୍ ଅଛି, ସେମାନେ କେବଳ ନିରାଶା, ହତାଶା ଓ ଧୋକା ପାଇଛନ୍ତି। ଦିନ ମଜୁରିଆମାନଙ୍କର ଆତ୍ମହତ୍ୟା ମୋଦି ସରକାର ସମୟରେ ବଢ଼ିଛି। ଘରକୁ ଫେରୁଥିବା ବେଳେ ପ୍ରାୟ 1000 ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ମରିଛନ୍ତି। ଜିଡିପି 23% ନିମ୍ନଗାମୀ ହେଇଛି। 40 ବର୍ଷ ମଧ୍ୟରେ ସବୁଠୁ ଅଧିକ ଉତ୍କଟ ବେକାର ସମସ୍ୟା ହେଇଛି। ବ୍ୟବସାୟ, ଶିଳ୍ପ, ପୁଞ୍ଜି ବିନିଯୋଗ ନାମରେ ମୋଦି ସରକାର ଓ ବିଜେପିର ରାଜ୍ୟ ସରକାରମାନେ ଶ୍ରମ ଆଇନର ସଂଶୋଧନ କରି ଶ୍ରମିକମାନଙ୍କର ଚାକିରି ସର୍ତ୍ତାବଳୀ, ସ୍ୱାସ୍ଥ୍ୟ ଚିକିତ୍ସା, ମଜୁରୀ, ବୋନସ୍ ପ୍ରଭୃତି ପାଉଥିବା ସୁବିଧାରୁ ବଞ୍ଚିତ କରିବା ପାଇଁ ଶ୍ରମ ଆଇନ ପରିବର୍ତ୍ତନ କରୁଛନ୍ତି। ସରକାରୀ ଉଦ୍ୟୋଗର ଘରୋଇ କରୁଛନ୍ତି, ଅର୍ଥାତ୍ ଦେଶ ଏବଂ ଜନସାଧାରଣଙ୍କର ସମ୍ପତ୍ତିକୁ ନିଲାମ କରୁଛନ୍ତି। ଆମ ଦେଶରେ 60% ଜନସଂଖ୍ୟା ୟୁଥ୍। ସେମାନେ ଦେଶର ଏବଂ ଆମ ସମସ୍ତଙ୍କର ଭବିଷ୍ୟତ। ତାଙ୍କ ପାଇଁ ମୋଦି ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ନାହିଁ। କେବଳ ରାହୁଲ ଗାନ୍ଧୀ ଦେଶର ଜଣେ ନେତା, ଯିଏକି ଯୁବକ, ଶ୍ରମିକ, କର୍ମଚାରୀ ଏବଂ ଗରିବ ଲୋକମାନଙ୍କ ପାଇଁ ଆୱାଜ ଉଠାଇଛନ୍ତି ଏବଂ ଯୁବକମାନଙ୍କ ପାଇଁ ରୋଜଗାର, ଶ୍ରମିକମାନଙ୍କ ପାଇଁ ରୋଜଗାର ଏବଂ ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ପାଇଁ ବର୍ଷକୁ 72,000 ଏବଂ ମାସକୁ 6,000 ଟଙ୍କା ସେ ଦାବି କରିଛନ୍ତି। ଆସନ୍ତୁ, ଆଜି ସମସ୍ତେ ଆମେ ମିଳିତ ଭାବରେ ରାହୁଲ ଗାନ୍ଧୀଙ୍କ ସହିତ, ଯୁବ କଂଗ୍ରେସ ସହିତ, ତାଙ୍କର ଆୱାଜ ସହିତ ଆୱାଜ ମିଳାଇ ସରକାର ନିକଟରେ ଦାବି କରିବା, ସମସ୍ତଙ୍କ ପାଇଁ ରୋଜଗାର, ସମସ୍ତଙ୍କ ପାଇଁ ନ୍ୟାୟ। ଏହା ହେଉଛି ଆଜିର ଦିବସର ଆହ୍ୱାନ।